ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜ୍ଞା ଭଲ କ'ଣ ଭଲରେ ଅଛି, ପୁଣି ମନ୍ଦରେ ଅଛି। ଭଲ ମନ୍ଦ ଆଜ୍ଞା କିଛି ଜାଣିପାରୁନି। ସେ କଥା ପଚାରନ୍ତୁନି, ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଥମ୍ବନେଲ୍ ଦେଖିକି ତ କିଛି ବୁଝି ସାରିଥିବେ, ଆଉ ବହୁତ କିଛି ଆପଣମାନଙ୍କୁ ବୁଝେଇବାର ଅଛି। କାରଣ ଏ ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ, କାରଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଦେଖୁନାହାନ୍ତି, ମାନେ ମହାନ୍ତି ବାବୁ ଯୋଉଥିପାଇଁ ତାକୁ ଛାଡ଼ିଲେ, ପୁଣି ଏଇ କାମ ଆଙ୍କଟେଇ ହେଲା। ସେଥିପାଇଁ ଇଏ କ'ଣ କରିବେ କ'ଣ ନାହିଁ କାହିଁ ମୁଁ ଭାବିପାରୁନି। ଚାଲନ୍ତୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନଙ୍କୁ କୁହାଯାଉଛି କି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ସେ ମା ହେଇପାରିବେ କି ନାହିଁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ସାଙ୍ଗମାନେ, ବୁଝିଲ, ଆଉ ମା ହେଇପାରିବେନି ଜାଗୃତି ଶୁକ୍ଲା। ଏକଥା ମୁଁ କହୁନି, ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି ଓ ଆପଣ ଦେଖୁଛନ୍ତି। ଆଉ ଏକଥା ପୁରା ଚାରିଆଡ଼େ, ପୁରା ଓଡ଼ିଶା ସହ ସହର ସାରା ଚାରିଆଡ଼େ ଜାଣିଲେଣି, ଆଉ ଆପଣମାନେ ଜାଣିନାହାନ୍ତି? ଓ ଆପଣମାନେ ଯଦି ନ ଜାଣିଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ ନା, ସବୁ ଜାଣିପାରିବେ। ସେ କେମିତି ହେଇପାରିବେନି, କାହିଁକି ହେଇପାରିବେନି, କ'ଣ ହେଲା, ଏକଥା ସବୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଆପଣମାନେ ଖାଲି ମୋ ସହିତ ଟିକେ ଜଡ଼ିତ ରୁହନ୍ତୁ ଓ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି, କ'ଣ ସିଏ ନ କରୁଛନ୍ତି। ଦେଖୁନାହାନ୍ତି, ଆଗରୁ ଶୁଣା ହଉଥିଲା ମା ହେଇଗଲେ, ମାନେ ଗର୍ଭବତୀ ହେଇଗଲା 8 ଦିନରେ। ଏବେ କ'ଣ ପୁଣି ଆସିଲା ଆଉ ମା ହେଇପାରିବେନି। ଆଉ କ'ଣ ଏ କଥା କାହିଁ ମୁଁ କିଛି ବୁଝିପାରୁନି। ଆପଣମାନେ କିଛି ବୁଝିପାରୁଛନ୍ତି? ନାଇଁ ନା, ମୁଁ ଜାଣିଛି ବା ଆପଣମାନେ କିଛି ବୁଝିପାରୁନଥିବେ। ସେଇ କଥା ମୁଁ କହୁଛି, ଆପଣମାନଙ୍କୁ ବୁଝେଇବି, ଖାଲି ଦେଖନ୍ତୁ ଆଗକୁ।
ଜାଗୃତିଙ୍କ କଥା ଶୁଣି ଚିନ୍ତାରେ ପଡ଼ିଗଲେ ଅନୁଭବ ମହାନ୍ତି।
ସାଙ୍ଗମାନେ, ଚିନ୍ତାରେ ପଡ଼ିବେନି କେମିତି କହିଲ? ସିଏ ଭାବିଥିଲେ ଯୋଉ କାମ ତାଙ୍କଠେଇ ହେଲାନି ସେ କାମ ଆଙ୍କଠେଇ ମୁଁ କରିଦେବି, କିନ୍ତୁ ଆଙ୍କୁ ଦେଖିଲା ବେଳକୁ ଆଙ୍କର ବି ସେଇ ପ୍ରୋବ୍ଲେମ, ଏକା ଏକା ପ୍ରୋବ୍ଲେମ ପରା। ମାନେ ଇଏ ଭାବିଥିଲେ ଆଙ୍କ କୋଳରେ ଗୋଟେ ହେଇ, ଆଉ କହିବିନି ଆପଣମାନଙ୍କୁ, ଆପଣମାନେ ବୁଝିସାରିଥିବେ, କାରଣ ଆପଣମାନେ ବହୁତ ବହୁତ ମୋଠୁ ଭେରି ଟ୍ୟାଲେଣ୍ଟେଡ଼ ଲୋକ ନା, ଆପଣମାନେ ସବୁ ବୁଝିସାରିଥିବେ। ଆଉ ଦେଖୁନାହାନ୍ତି, ସେଇ କାମ ହେଲା। ଏବେ କ'ଣ କରିବେ କ'ଣ ନାହିଁ, ଏବେ ଓଡ଼ିଶାବାସୀ ଚିନ୍ତାରେ, ସିଏ ଚିନ୍ତାରେ ଓଡ଼ିଶାବାସୀଙ୍କୁ ପକେଇ ସାରିଲଣି ଚିନ୍ତାରେ।
ଯେଉଁଥିପାଇଁ ବର୍ଷାଙ୍କୁ ଛାଡ଼ିଲେ, ଆଜି ସେଇ କଥା ଜାଗୃତି କହିଲେ।
କି କଥା କହିଲ ସାଙ୍ଗ ମାନେ, ଏଗୁଡ଼ା ଲଜ୍ଜାଜନକ କଥା ଗୁଡ଼ା। ତମେ ଗୁଣ ନ ଦେଖି ରୂପ ଦେଖି ଭଲ ପାଇବ, ଆଉ ରୂପ ସୁନ୍ଦରିଆ ବଉଳା ଗାଈ। ତମେ ଭୋଗିବନି ଆଉ କିଏ ଭୋଗିବ କହିଲ? ସିଏ ଯେତେବେଳେ ଆମେ ଯେତେବେଳେ ଗୋଟେ ମଣିଷକୁ ଚିହ୍ନିବା କେତେବେଳେ, ତାର ଯେତେବେଳେ ସ୍ୱାର୍ଥ ହାସଲ ହେଇଯାଏ, ମାନେ ସେ ସବୁ ପାଇସାରିଲା ପରେ ସେତେବେଳେ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିଥାଏ। ଯେମିତି ସିଏ ଏବେ ବାହା ହେଇକି ଆସିଲା ପରେ, ଜାଗୃତି ଶୁକ୍ଲା ଏବେ ବାହା ହେଇକି ଆସିଲା ପରେ ଘରେ ଏବେ ଅସଲ ରୂପ ଦେଖାଉଛନ୍ତି, ସେଇଭଳି ଖାଲି ଆହୁରି କିଛି ଦେଖିବାକୁ, ବହୁତ କିଛି ଦେଖିବାକୁ ବାକି ଅଛି। ଖାଲି ଆଗକୁ ଆଗକୁ ଦେଖି ଚାଲ, ତା ପଛକୁ ତା ପଛ କ'ଣ ଘଟୁଛି, କେମିତି ହଉଛି, କ'ଣ ହଉଛି, ସବୁ ସିନା ଦେଖିଲେ ଜାଣିବ। ମାନେ ଭିଡ଼ିଓ ସହ ଜଡ଼ିତ ରହିଲେ ସିନା ସବୁ ଜାଣିବ। ଆଉ ଖାଲି ତ କନ କନ ହବ, କେମିତି ଫେସବୁକ୍ ଚଲେଇବି, କେମିତି ଇନଷ୍ଟା ଚଲେଇବି, କେମିତି କ'ଣ କରିବି, ଆଉ ଚାଟିଂ କରିବି, ଆଉ ଏସବୁ ଦେଖିବ କେମିତି କହିଲ? ଦେଶ ଦୁନିଆ ବିଷୟରେ ଖବରଟା ରଖିବ ନା, ଆଉ ସବୁ ଟିକେ ଜାଣିବ, କଥୋପକଥନ ସବୁ ଜାଣିଲେ ଆପଣମାନଙ୍କ ପାଇଁ ବହୁତ ଭଲ।
ଘରେ ପାଦ ଦେଉ ଦେଉ ନିଜ ଅସଲି ରୂପ ଦେଖେଇ ଦେଲେ ଜାଗୃତି ଶୁକ୍ଲା। କିଛି ବୁଝିବା ଆଗରୁ ଧରା ପଡ଼ିଗଲା ଜାଗୃତିଙ୍କ ସବୁ ସତ।
ଦେଖିଲ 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 ସାଙ୍ଗମାନେ, ମୁଁ କହୁଥିଲି ନା, ମୋ କଥାକୁ ଜମା ବିଶ୍ୱାସ କଲନି। ଏବେ ନିଜେ ଭିଡ଼ିଓ ନିଜେ ଶୁଣିଲ କାନରେ, ତାପରେ ଆଖିରେ ଦେଖିଲ, ବିଶ୍ୱାସ ହେଲା। ମୁଁ କହୁଛି ପରା, ଏତେ ବି କାହାକୁ ଭଲ ପାଅନି ଯେ ଭଲ ଠାରୁ ଅଧିକ ଭଲ ହେଇଯିବ ତମ ପାଇଁ। ମାନେ ଯେତିକି ଭଲ ପାଇବା କଥା ସେତିକି ଭଲ ପାଅ, ମୁଁ ଯେତିକି ବିଶ୍ୱାସ କରିବା କଥା ସେତିକି ବିଶ୍ୱାସ କର। ଯାହା ଯେତିକି ଦରକାର ସେତିକି ସେତିକି କର ନା, ଅଧିକ କଲେ ତମେ ହିଁ ନିଜେ ପସ୍ତେଇବ। ଦେଖୁନ, ଆଉ ଅତି ଭଲ ପାଇକି ବାହା ହେଇକି ଏବେ ପସ୍ତଉଛନ୍ତି ଅନୁଭବ ମହାନ୍ତି।
ଯାହାଙ୍କୁ ବର୍ଷ ବର୍ଷ ଧରି ପ୍ରେମ କଲେ, ଯାହାଙ୍କ ପାଇଁ ପ୍ରଥମ ସ୍ତ୍ରୀ ବର୍ଷାଙ୍କୁ ଛାଡ଼ିଲେ, ଆଜି ସେଇ ବାନ୍ଧବୀ କହୁଛନ୍ତି ଏମିତି କଥା।
ନାଇଁ ନାଇଁ ସାଙ୍ଗମାନେ, ତମେ ଏଇଠି ମତେ ଗୋଟେ କଥା କୁହ, ମାନେ ତମେ ଜଣକୁ ବର୍ଷ ବର୍ଷ ଧରି ଭଲ ପାଇକି ଜୀବନ ଦିଆ ନିଆ ହେବା ପାଇଁ କଥା ଦେଇଥିଲ, ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲ, ଆଉ ମଝିରେ କୌଣସି କାରଣ ପାଇଁ ଛଡ଼ାଛଡ଼ି ହେଲ, ସେ କଥା ଆମେ ଜାଣିନୁ କି ଆଲୋଚନା କରିବାକୁ ଚାହୁଁନୁ ସେସବୁ। ଆଉ ବାକି ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ ଗୋଟେ ଝିଅକୁ ସ୍ତ୍ରୀ ସାମ୍ନାରେ ବିବାହ କରିବ, ଆଉ ତାଙ୍କର ପୁଣି ଲୁହ ନିଶ୍ୱାସ ତମ ଉପରେ ପଡିବ ନା ନାହିଁ?
ଆଉ ଯାହାକୁ ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତି। ଜାଗୃତିଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ଅନୁଭବ, ଯେଉଁ ଆଶା ରଖିଥିଲେ, ଯାହାକୁ ନେଇ ଖୁସି ହେଉଥିଲେ, ଏବେ ସେଇ ସବୁ ପାଣିରେ ମିଶି ଯାଇଛି। ଭାଙ୍ଗି ଯାଇଛି ଅନୁଭବଙ୍କ ଆଶା, ମଉଳି ଯାଇଛି ଅନୁଭବଙ୍କ ସ୍ୱପ୍ନ।
ଆଉ ଦେଖିଲ ତ ସାଙ୍ଗମାନେ, କେମିତି ଅଳ୍ପ ସମୟର ଖୁସି ସାରା ଜୀବନକୁ ଅନ୍ଧକାର କରିଦେଲା। ଆଉ ସେଥିପାଇଁ କହୁଛି, ଯାହା କରୁଛ ଟିକେ ଭାବି ଚିନ୍ତିକି କର। କିଛି କରିବା ଆଗରୁ 100 ଥର ଭାବ, ମୁଁ ଏଇଟା କରୁଛି ଠିକ ନା ଭୁଲ। ଆଉ ଜଣକୁ ଦୁଃଖ ଦେଇ ଅନ୍ୟ ଜଣକୁ କେବେ ଖୁସି ହେଇପାରିବ?
ଦିନେ ବର୍ଷା କହିଥିଲେ କି ତମେ ଆଜି ମତେ ବାହାର କରିଦେଉଛ, ଦିନେ ତମେ ଏମିତି କାନ୍ଦିବ। ଆଜି ଆଉ ଗୋଟେ ଝିଅ ପାଇଁ ମତେ ମିଛରେ ବଦନାମ କରୁଛ, ଦିନେ ଏଇ କଥା ପାଇଁ ତମେ ବି ବଦନାମ ହବ, ତମେ ବି କାନ୍ଦିବ। ସେତେବେଳେ ନିଜକୁ ଆଉ କ୍ଷମା କରିପାରିବନି ଅନୁଭବ।
ବୁଝିଲେ ସାଙ୍ଗମାନେ, ଆମ ଜୀବନଟା ଏମିତି ଯେ କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନଙ୍କୁ ଆମେ ଏଇଠି କହି ରଖୁଛୁ କି ଯେତେବେଳେ ବି ଯିଏ ଆସୁଛି, ଆପଣ ତାକୁ ଖୁସିରେ ଗ୍ରହଣ କରନ୍ତୁ ଓ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯଦି ସିଏ ଆପଣଙ୍କ ପାଇଁ ଗଢ଼ା ହେଇଥିବ, କାରଣ ସିଏ ଦୂରେଇ ଗଲେ ଆପଣଙ୍କୁ ସେଇଭଳି ଜଣେ ମିଳିବାଟା ବହୁତ କଷ୍ଟ ହେବ। ସେଇଭଳି ଯେମିତି ଆଜି ସିଚୁଏସନ୍ ହେଇଛି, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ। ଆଉ ଆପଣମାନଙ୍କୁ ଅଧିକ କିଛି କହିପାରିବୁ ନାହିଁ। ଖାଲି ଏତିକି କହି ରଖୁଛୁ କି ଆପଣମାନେ ସେମିତିକା ଭୁଲ କେବେ କରନ୍ତୁ ନାହିଁ, ଯାହାଫଳରେ ଏଇଭଳି ପସ୍ତେଇବାକୁ ପଡ଼ିବ। ଓ ଆଗାମୀ ଭବିଷ୍ୟତରେ ଆପଣମାନେ କେମିତି ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହଉ, ଆମେ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଉ ଆଜି ଜାଗୃତିଙ୍କ ଠାରୁ ସତ କଥା ଶୁଣି ଅନୁଭବଙ୍କ ପାଦ ତଳୁ ଖସି ଯାଇଛି ମାଟି। କିଛି କାମ କରୁନି ଅନୁଭବଙ୍କ ମୁଣ୍ଡ। ନିଜ ମାଙ୍କୁ ଧରି କାନ୍ଦୁଛନ୍ତି ଅନୁଭବ।
ଆଉ ଦେଖନ୍ତୁ, ଆମେ ଭାବୁଥିଲୁ ଯାହା ହେଇଗଲା ତାହା। ମା ହେଇପାରିବେନି ଜାଗୃତି ଶୁକ୍ଲା।
ସେପଟେ ଅନୁଭବକୁ ଦେଖି ଏବେ ହସୁଛନ୍ତି ବର୍ଷା ଆଉ କହୁଛନ୍ତି, ମୁଁ ଦିନେ କହିଥିଲି ନା, ମୋ ମୁଣ୍ଡରେ ଯେମିତି ଅପମାନ ଲଗେଇଛ, ଦିନେ ତମେ ବି କାନ୍ଦିବ।
ଆଉ ବୁଝିଲେ ସାଙ୍ଗମାନେ, ଆଉ ଗୀତାରେ ଲେଖା ଅଛି, ଯିଏ ତମକୁ ଦୁଃଖ ଦଉଛି, କଷ୍ଟ ଦଉଛି, ତମେ ସେଇ ଟାଇମରେ ସେସବୁ ସହିଯାଅ। ଆଉ ପର ଟାଇମରେ ସିଏ ଯେତେବେଳେ ଦୁଃଖ ଭୋଗିବ, କଷ୍ଟ ପାଇବ, ଆଉ ତମକୁ ସେତେବେଳେ ଦେଖିବାକୁ ଭାରି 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 ମଜା ଲାଗିବ। ଆଉ
ଆଗକୁ ଆମେ ଶୀଘ୍ର ସନ୍ତାନ ପାଇଁ ଚେଷ୍ଟା କରିବା।
ସାଙ୍ଗମାନେ, ଶୀଘ୍ର କଣ? ଆଉ ତମେ କଣ ମେସିନ ଲଗେଇ କରିଦବ ନା କଣ ଶୀଘ୍ର?
ନହେଲେ ଆର ବର୍ଷକୁ ମୁଁ ଆଉ ମା ହେଇପାରିବି କି ନାହିଁ ଜଣା ନାହିଁ, କାରଣ ଏବେ ଆମ ଦୁହିଁଙ୍କର ବୟସ ବଢିଯାଇଛି। ଏବେ ସନ୍ତାନ ପାଇଁ ଡେରି କଲେ ଆଉ ମୁଁ ବୋଧେ ମା ହେଇପାରିବିନି। ଆଉ
ସାଙ୍ଗମାନେ, ବୁଝିଲ? ଆଉ ତମେ ଜମା ବୁଝିପାରୁନ। ଆଉ ସିଏ ଏଥିପାଇଁ କହୁଛି ମୁଁ ମା ହେଇପାରିବିନି, ମାନେ ତାଙ୍କ ବୟସ ହେଇଗଲାଣି, ଆଉ ଅଳ୍ପ ଦିନ ଗଲେ କାଳେ ବୁଢ଼ୀ ବୁଢ଼ୀ ହେଇଯିବେ, ଆଉ କିଛି କରିପାରିବେନି। ସେଥିପାଇଁ କହନ୍ତି ଏବେ ମୁଁ ଜଲ୍ଦି ଜଲ୍ଦି ସବୁ କାମ ଟିକେ ସାରିଦେବି। ଆଉ ତମେ ଖାଲି ବୁଝିପାରୁନ, ଓଲଟା ପଲଟା କଥା ଭାବୁଛ। ସାଙ୍ଗମାନେ, ମୋ ଉପରେ ଜମା ଖରାପ ଭାବିବନି କି ମୋ ଭିଡ଼ିଓ ଦେଖିକି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବନି। ଭଲ କମେଣ୍ଟ ଟିକେ ଦବ, ଭଲ ଟିକେ ଲାଇକ୍ କରିବ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ତାପରେ ଯାଇକି ଏମିତି ହେଲେ କଥା ଭଲ କଥା ନା। ଆଉ ତମେ ଖାଲି ଦେଖି ଦଉଛ, ଆଡ଼େଇ ଦଉଛ, ନ ଦେଖୁଛ ମୂଳରୁ, ଇଏ କ'ଣ ଭଲ କଥା? ଆପଣ